ମହଙ୍ଗା ପଡ଼ିଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ କାର୍ଯ୍ୟାଳୟରେ ତାଲା ପକାଇବା। ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ଓ ରାଇରଙ୍ଗପୁର ବିଧାୟକ ନବ ଚରଣ ମାଝୀଙ୍କ ବିରୋଧରେ ଥାନାରେ ମାମଲା। ପିଏ ଆଇଟିଡିଏଙ୍କ ଏତଲା ଆଧାରରେ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ଏବଂ ରାଇରଙ୍ଗପୁର ବିଧାୟକ ନବ ଚରଣ ମାଝୀ ଓ ତାଙ୍କ ସମର୍ଥକମାନଙ୍କ ସହ ରାଇରଙ୍ଗପୁର ଆଇଟିଡିଏ କାର୍ଯ୍ୟାଳୟକୁ ଯାଇଥିଲେ। ସାଂସଦ 2018-19 ମସିହା କାର୍ଯ୍ୟର ତଦାରଖ ପାଇଁ ଫାଇଲ ପତ୍ର ମାଗିଥିଲେ। ତେବେ କୌଣସି କାରଣରୁ ଉତ୍କ୍ଷିପ୍ତ ହୋଇ ଆଇଟିଡିଏର ଦୁଇଟି ଯାକ ଗେଟ୍ରେ ତାଲା ପକାଇ ଦେଇଥିବା ଅଭିଯୋଗ ହୋଇଛି। ପିଏ ଆଇଟିଡିଏ ଟାଉନ ଥାନାକୁ ଫୋନ୍ କରିବା ପରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ଅଧିକାରୀମାନଙ୍କୁ ବାହାର କରିଥିଲେ। ପରେ ପୁଣି ଏମ୍ପିଙ୍କ ସମର୍ଥକ ଗେଟ୍ରେ ତାଲା ପକାଇଥିବା ଅଭିଯୋଗ ହୋଇଛି।